ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଓ ଏନ୍ ଭାସ୍କର ରାଓ। ସଂଖ୍ୟା ଥିବାରୁ ନିର୍ବାଚିତ ହେବା ନିଶ୍ଚିନ୍ତ। ରାଜ୍ୟର 8 ଟୋଲଗେଟ୍ ମଧ୍ୟରୁ 5 ବେଆଇନ ଫି ଆଦାୟ ସମୀକ୍ଷା ବୈଠକରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏନ୍ଏଚ୍ଏଆଇ ଗାଇଡଲାଇନକୁ ବେଖାତିର କରି ବେଧଡ଼କ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଅସ୍ପୃଶ୍ୟ ହେଲା ବଲାଙ୍ଗୀରରେ ଅନର କିଲିଂର ଶିକାର ଗୀତା। ଡମ୍ପିଂ ୟାର୍ଡରେ ଶବ ଫୋପାଡ଼ିଲେ ମ୍ୟୁନିସିପାଲିଟି କର୍ମଚାରୀ। ଅଭିଯୁକ୍ତ ବାପା ଏବେ ବି ଫେରାର। ରାଉରକେଲା ଏନ୍ଆଇଟି ଯୌନ କେଳେଙ୍କାରୀ ମାମଲା, ଅଭିଯୁକ୍ତ ମୁଖ୍ୟ ସୁରକ୍ଷା ଅଧିକାରୀ ନିଲମ୍ବିତ। ଗିରଫ ଦାବିରେ ଅଡ଼ି ବସୁଛନ୍ତି ଛାତ୍ରଛାତ୍ରୀ, ଧାରଣା ଜାରି। ଭୁବନେଶ୍ୱର ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ହେବ ମାଲ ପରିବହନ। ଉଦ୍ଘାଟନ ଅପେକ୍ଷାରେ ଡୋମେଷ୍ଟିକ୍ କାର୍ଗୋ ଟର୍ମିନାଲ, ମିଳିଲା ସିକ୍ୟୁରିଟି କ୍ଲିୟରାନ୍ସ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ପଶ୍ଚିମବଙ୍ଗରେ ଦିଦିଙ୍କ ସେକେଣ୍ଡ ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ, ଯୋଗ ଦେଲେ ଅଖିଳେଶ ଓ କେଜରିୱାଲ। ଥାର୍ଡ ଫ୍ରଣ୍ଟକୁ ନେଇ ଚର୍ଚ୍ଚା। ଏବଂ ବର୍ଷା ସୋନି ଓ ରାଜଶ୍ରୀଙ୍କ ମିଳନ ଯଜ୍ଞ। ଯାଜପୁରର ଚୋରଦାରେ ଆୟୋଜିତ ମହାଯଜ୍ଞରେ ଉଭୟ ଦେଲେ ଆହୁତି। ପରିବାରର ସୁଖ ଶାନ୍ତି କାମନା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ରାଜ୍ୟସଭା ନିର୍ବାଚନ ପାଇଁ ତାର ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଦଳର ତିନି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁଚରଣ ଦାସ ଓ ଏନ୍ ଭାସ୍କର ରାଓଙ୍କୁ ରାଜ୍ୟସଭା ପାଇଁ ଟିକେଟ୍ ଦେଇଛନ୍ତି।
Three senior leaders of the Biju Janata Dal have been chosen to be the party candidates for the forthcoming Rajya Sabha elections. They are Shri Prasanna Acharya, Shri Bishnu Charan Das and Shri Bhaskar Rao.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଦୁଇ ଧାଡ଼ିଆ ଘୋଷଣା ପରେ ଅନ୍ତ ହେଲା ସବୁ ଚର୍ଚ୍ଚା, କଳ୍ପନା ଜଳ୍ପନା। ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁଚରଣ ଦାସ ଓ ଏନ୍ ଭାସ୍କର ରାଓଙ୍କ ମୁଣ୍ଡରେ ନବୀନ ଥାପିଲେ ରାଜ୍ୟସଭା ମୁକୁଟ। କୁହାଯାଉଛି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏମିତି ରାଜ୍ୟସଭା ଗୋଟି ଖେଳିଛନ୍ତି ନବୀନ। ପୂର୍ବ, ପଶ୍ଚିମ, ଦକ୍ଷିଣ ଭାଗ ବାଣ୍ଟି ସମ୍ପୃକ୍ତ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ଏବଂ ସୁପ୍ରିମୋଙ୍କ ପ୍ରତି ଆନୁଗତ୍ୟ ରଖୁଥିବା ରାଜନେତାଙ୍କୁ ହିଁ ବାଛିଛନ୍ତି ନବୀନ। ଶୁଣନ୍ତୁ, ରାଜ୍ୟସଭା ପାଇଁ ଟିକେଟ୍ ହାସଲ କରିବା ପରେ କ'ଣ କହୁଛନ୍ତି ଦଳର ଏହି ତିନି ବରିଷ୍ଠ ନେତା।
ଯେଉଁ ସ୍ୱପ୍ନ ଆମର ସ୍ୱର୍ଗତ ନେତା ଦେଖିଥିଲେ, ତାକୁ କାର୍ଯ୍ୟରେ ପରିଣତ କରିବାର ଯେଉଁ କ୍ରିୟାଶୀଳତା ଆଜିର ନେତା ନବୀନ ପଟ୍ଟନାୟକ ଦେଖାଉଛନ୍ତି, କାର୍ଯ୍ୟକାରୀ କରୁଛନ୍ତି ଏବଂ ତାଙ୍କ ସେନାପତିତ୍ୱରେ ଆମେ ସବୁ ଜଣେ ଜଣେ ସୈନିକ। ଆମର ଲକ୍ଷ୍ୟ ଓଡ଼ିଶାର ବିକାଶ, ଆମର ଲକ୍ଷ୍ୟ ଓଡ଼ିଶାର ଉନ୍ନତି। ଆମର ଚିନ୍ତା ଓଡ଼ିଶା ପ୍ରତି ଯେଉଁ ଅବହେଳା ବିଭିନ୍ନ ସ୍ତରରେ, ଯିଏ କେନ୍ଦ୍ର ସରକାରରେ ରହୁ, ତାର ପ୍ରତିବାଦ କରିବାର, ତାକୁ ପ୍ରତିରୋଧ କରିବାର।
ଯେକୌଣସି କାର୍ଯ୍ୟ ମୋର ଖାଲି ଇଚ୍ଛା ମତବ୍ୟକ୍ତ କରିଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ରାଜ୍ୟ ସଭାପତିଙ୍କ ପାଖରେ, ଆଉ ସେ ହିଁ ତାର ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତି ଯୋଗୁଁ ଆଜି ନିଶ୍ଚୟ ଓଡ଼ିଶାର ମୋର ଯେଉଁ ବିଭିନ୍ନ ଅଞ୍ଚଳରେ ଅଛନ୍ତି ଶୁଭେଚ୍ଛୁମାନେ, ମୋ ଜିଲ୍ଲାର ଭାଇ ଭଉଣୀମାନେ ନିଶ୍ଚୟ ଆନନ୍ଦିତ ହେବେ।
ଅତୀତରେ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ବିଭିନ୍ନ କର୍ପୋରେସନରେ ମୁଁ ଚେୟାରମ୍ୟାନ୍ ଥିଲି, ପ୍ଲାନିଂ ବୋର୍ଡର ଭାଇସ୍ ଚେୟାରମ୍ୟାନ୍ ଅଛି, ବର୍ତ୍ତମାନ ଡେପୁଟି ଚେୟାରମ୍ୟାନ୍ ଅଛି ଏବଂ ଦଳର ମଧ୍ୟ ବିଭିନ୍ନ ପଦାପଦରେ ମୁଁ କାମ କରୁଛି। ସେ ମୋତେ ଯେତେବେଳେ ଡାକିକରି କହିଛନ୍ତି ରାଜ୍ୟସଭା ଯିବା ପାଇଁ ତୁମକୁ ମନୋନୀତ କରାହେଇଛି, ମୋତେ ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଭାଇମାନେ ଯେଉଁମାନେ ରାଜ୍ୟସଭାରେ କିମ୍ବା ପାର୍ଲାମେଣ୍ଟରେ ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକରି ଯାହା ଯେତିକି ଉଦ୍ୟମ କରିବା କଥା ରାଜ୍ୟର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ କରାଯିବ।
ରାଜ୍ୟସଭା ପାଇଁ ଦଳରେ ଥିଲେ ଅନେକ ଦାବିଦାର। ତେବେ ପ୍ରାର୍ଥୀପତ୍ର ଦାଖଲ ପାଇଁ ହାତରେ ଆଉ ମାତ୍ର 4 ଦିନ ଥିବାରୁ ନାଁ ଘୋଷଣାକୁ ନେଇ ବିଜେଡିରେ ଜୋରଦାର ହୋଇଥିଲା କସରତ। ଅପରାହ୍ନରେ ନବୀନ ପ୍ରେସମିଟ୍ ଡାକିବାରୁ ବଢ଼ିଥିଲା ଉତ୍କଣ୍ଠା। ଫୋକସ୍ରେ ଥିଲା ନବୀନ ନିବାସ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ, ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଓ ଦକ୍ଷିଣ ଓଡ଼ିଶାରେ ବିଜେଡିର ପ୍ରଭାବଶାଳୀ ନେତା ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓ ନବୀନ ନିବାସରେ ପହଞ୍ଚିବା ପରେ ବଢ଼ିଯାଇଥିଲା ଉତ୍କଣ୍ଠା। ଆଉ ଶେଷରେ ଏହି ତିନି ଜଣଙ୍କ ନାଁରେ ମୋହର ମାରିଥିଲେ ମୁଖିଆ। ରାଜ୍ୟସଭା ନିର୍ବାଚନ ଗଣିତ ଅନୁସାରେ ଖାଲି ପଡ଼ିବାକୁ ଥିବା ତିନୋଟି ଆସନ ବିଜେଡି ଖାତାକୁ ଯିବା ନିଶ୍ଚିତ ଥିବାରୁ ଏମାନେ ରାଜ୍ୟସଭାକୁ ଯିବା ବି ନିଶ୍ଚିତ। ଓଡ଼ିଶାର ତିନିଟି ଆସନ ପାଇଁ ଜୁନ୍ 11 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ 31 ତାରିଖ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ, ଜ୍ୟୋତ୍ସ୍ନା ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ବିଜେଡିର ଏହି ତିନି ନେତାଙ୍କ ରାଜନୈତିକ କ୍ୟାରିୟର ଉପରେ। ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେଡି ନେତା ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଦଳର ଉପସଭାପତି ଥିବା ପ୍ରସନ୍ନ ହେଉଛନ୍ତି 3 ଥରର ବିଧାୟକ ଓ 3 ଥରର ସାଂସଦ। ପୂର୍ବରୁ ମନ୍ତ୍ରୀ ବି ଥିଲେ ପ୍ରସନ୍ନ। ତେବେ ଗତ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ସେଭଳି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ହେଉଛନ୍ତି ବିଷ୍ଣୁ ଦାସ। ଦଳିତ ବର୍ଗର ନେତା 5 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମନ୍ତ୍ରୀ ଥିବା ବିଷ୍ଣୁ ଦାସ ଗତ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲେ। ଏନ୍ ଭାସ୍କର ରାଓ ଏବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଅଛନ୍ତି। ଦକ୍ଷିଣ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ହେଉଛନ୍ତି ଭାସ୍କର ରାଓ। ପରବର୍ତ୍ତୀ ଖବରକୁ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଖବରକୁ, ରାଜ୍ୟରେ ଚାଲିଛି ବେଆଇନ ଟୋଲଗେଟ୍। ଆଇନକୁ ଆଖିଠାର ମାରି ବେଧଡ଼କ ଭାବେ ଦିନକୁ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। 8 ଟୋଲଗେଟ୍ରୁ 5ଟି ହେଉଛି ବେଆଇନ ଟୋଲଗେଟ୍। ଫି ଆଦାୟ ବନ୍ଦ ନେଇ ଆଜି ପରିବହନ ବିଭାଗ ପକ୍ଷରୁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି ବୈଠକରେ ଏବେ ସବୁ ଗେଟ୍ର ସ୍ଥାନ ପରିବର୍ତ୍ତନ କରିବାକୁ ଏନ୍ଏଚ୍ଏଆଇକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
ରାଜଧାନୀ ନିକଟସ୍ଥ Pipili National Highway Authority of India ବା ଏନ୍ଏଚ୍ଏଆଇର ଟୋଲଗେଟ୍। କଡ଼ା ଯାଞ୍ଚ ଭିତରେ ଆଦାୟ ହେଉଛି ଫି। ଚାଳକଙ୍କୁ ରସିଦ ବି ଦିଆଯାଉଛି। ସମାନ ଦୃଶ୍ୟ ହେଉଛି ପାଣିକୋଇଲି ଟୋଲଗେଟ୍ରେ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ଟୋଲଗେଟ୍ ବେଆଇନ। ଯାତ୍ରୀ ଯେଉଁ ଟିକସ ଦେଉଛନ୍ତି ତାହା ବି ବେଆଇନ। କେବଳ ଏ ଦୁଇ ଟୋଲଗେଟ୍ ନୁହେଁ, ଚଣ୍ଡିଖୋଲର ଶେରଗଡ଼, କଟକର ମଙ୍ଗୁଳି ଏବଂ ବରଗଡ଼ର ବାରାଗୁଡ଼ା ବି ବେଆଇନ। ଏନ୍ଏଚ୍ଏଆଇର ନିୟମ କହୁଛି, ପ୍ରତି ଟୋଲଗେଟ୍ ମଧ୍ୟରେ ବ୍ୟବଧାନ ଅତି କମ୍ରେ 60 କିଲୋମିଟର ରହିବ। ସେହିପରି ମ୍ୟୁନିସିପାଲିଟି ଅଞ୍ଚଳର 10 କିଲୋମିଟର ବାହାରେ ଟୋଲଗେଟ୍ ପ୍ରତିଷ୍ଠା ହେବା କଥା। ହେଲେ ଏସବୁ ଟୋଲଗେଟ୍ କ୍ଷେତ୍ରରେ ଏହାର ଉଲ୍ଲଂଘନ ହୋଇଥିବାର ଜଣାପଡ଼ିଛି। ରାଜ୍ୟରେ 8ଟି ଟୋଲଗେଟ୍ ମଧ୍ୟରୁ 5ଟି ଟୋଲଗେଟ୍ ବେଆଇନ ଭାବେ ପ୍ରତିଷ୍ଠା ହୋଇଛି। ଟୋଲଗେଟ୍ ଫି ଆଦାୟ ନେଇ ପ୍ରଥମେ ବିଜ୍ଞପ୍ତି ଓ ବିରୋଧ ପରେ ଆଜି ଏନେଇ ଅନୁଧ୍ୟାନ କରିଥିଲେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ବୈଠକ ପରେ ବାସ୍ତବ ଚିତ୍ର ପଦାକୁ ଆସିଛି।
ସରକାର ଆଜ୍ଞା ସବୁ ଜାଣିଛନ୍ତି, ଏଠୁ ସବୁ ହେଉଛି, ସବୁ ସରକାର ଜାଣିକି ବି ଏଗୁଡ଼ା ସବୁ ହେଉଛି। ଆଉ ଯଦି ପୁଲିସ ବାଲା ସରକାରଙ୍କ କଲେକ୍ସନ ହେଉଛି, ଯାଉଛି କୁଆଡ଼େ ପଇସା? ଯଦି ଏଇ ବେଆଇନ ଭିତରେ ହେଉଛି, ସରକାର କ'ଣ ଜାଣିପାରୁନାହାନ୍ତି? ସବୁ ଜାଣୁଛନ୍ତି, କିନ୍ତୁ ଆମେ ସାଧାରଣ ଲୋକମାନେ ଆମେ ଜାଣିପାରୁନୁ କିଛି।
ବେଆଇନ ବୋଲି ତ ଆମେ ଏବେ ଜାଣିଲେ, ସରକାର ତ ବହୁତ ଟଙ୍କା ନେଇଯାଇଛନ୍ତି ନା। ଆମେ ବି ଯେତେବେଳେ ଆମ ଘର ପର୍ସନାଲ ଗାଡ଼ି ନେଇକି ଯାଉଛୁ, କାମର ଗାଡ଼ି ନେଇକି ଯାଉଛୁ, ଏମିତି ତ ବେଆଇନ ପଇସା ଦେଉଛୁ।
ରାଜ୍ୟରେ ଥିବା ଟୋଲଗେଟ୍ ଗୁଡ଼ିକରୁ ଫି ଆଦାୟ ନେଇ ଗତ 18 ତାରିଖରେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ସିଟ୍ ପିଛା ଏହି ଫି ଉଭୟ ଯାତ୍ରୀ ଏବଂ ଗାଡ଼ି ମାଲିକଙ୍କଠାରୁ ଆଦାୟ ହେବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ତେବେ ଏହାକୁ ବିରୋଧ କରିଥିଲା ଘରୋଇ ବସ୍ ମାଲିକ ସଂଘ। ଆଜିର ବୈଠକରେ ଏସବୁ ଟୋଲଗେଟ୍ ହଟାଇବା ନେଇ ସଂଘ ଦାବି କରିଥିବା ବେଳେ ଟୋଲଗେଟ୍ ପ୍ରତିଷ୍ଠା ନେଇ ପୁଣି ସ୍ଥାନ ଚିହ୍ନଟ କରିବାକୁ ଏନ୍ଏଚ୍ଏଆଇକୁ ଅନୁରୋଧ କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ପ୍ରଥମେ ଦାବି କରିଥିଲୁ, ଏନ୍ଏଚ୍ଆଇ ଯେଉଁ ଗେଟ୍ ଗୁଡ଼ିଏ କରିଛି ଓଡ଼ିଶାର 8ଟା, ତା ଦେହରୁ 5ଟା ଗେଟ୍ ହେଉଛି ଇଲିଗାଲ। କାହିଁକି ନା ଏନ୍ଏଚ୍ଆଇ ନର୍ମ ଅନୁସାରେ ହେଇନି, ମ୍ୟୁନିସିପାଲିଟିରୁ 10 କିଲୋମିଟର ଦୂରରେ ହେବା କଥା ଏବଂ ଗୋଟିଏ ଗେଟ୍ରୁ ଆର ଗେଟ୍ 60 କିଲୋମିଟର ହେବା। ସେ ଯେଉଁ 5ଟି ଗେଟ୍ ଯେଉଁ ଇଲିଗାଲ ହେଇଛି, ତାକୁ ଆଜି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କୁହାଗଲା ତୁରନ୍ତ ସେ ଗେଟ୍ ଗୁଡ଼ିକୁ ଉଠାଇ ଦେବା ପାଇଁ।
ତେଣୁ କିଛି ଜାଗାରେ ଆମେ ଯାହା ଦେଖୁଛେ, ଓଡ଼ିଶାର ବିଭିନ୍ନ ଜାଗାରେ କିଛି ଗାଇଡ଼ଲାଇନ୍ସ ଅନୁସାରେ ମାନେ ହେଇନି। ତେଣୁ ତାକୁ କିଭଳି ଭାବରେ ରିଲୋକେଟ୍ କିଭଳି ଭାବରେ କରାଯାଇପାରିବ, ତା ପାଇଁ ନ୍ୟାସନାଲ୍ ହାଇୱେ ଅଥରିଟି କର୍ମକର୍ତ୍ତାଙ୍କୁ କୁହାହେଇଛି। ସେମାନେ ମଧ୍ୟ ରାଜି ହେଇଛନ୍ତି। ନିୟମଟା ଯେହେତୁ ସେମାନେ ଭୁଲ କରିଛନ୍ତି, ଯାହାଫଳରେ ଏଇ ସମସ୍ୟା ଟେକ୍ନିକାଲ ଯେଉଁ ପ୍ରୋବ୍ଲେମଟା ଦେଖାଦେଉଛି।
ଏବେ ପ୍ରଶ୍ନ ହେଉଛି, ଯଦି ଟୋଲଗେଟ୍ ପ୍ରତିଷ୍ଠା କ୍ଷେତ୍ରରେ ଆଇନର ଉଲ୍ଲଂଘନ ହୋଇଛି, ତେବେ ବର୍ଷ ବର୍ଷ ଧରି ଫି ଆଦାୟ ହେଉଥିଲା କିପରି? ନିୟମର ତର୍ଜମା ନକରି ଟୋଲଗେଟ୍ ପ୍ରତିଷ୍ଠା ହୋଇଥିଲା କିପରି? ସାଧାରଣ ଲୋକଙ୍କଠାରୁ ଆଦାୟ ହେଉଥିବା ଫି ଏବେ ଫେରାଯିବ କି? Bureau report, OTV.
ଯୌନ ଶୋଷଣ ଅଭିଯୋଗରେ ଛନ୍ଦି ହୋଇଥିବା ରାଉରକେଲା ଏନ୍ଆଇଟିର ମୁଖ୍ୟ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟଙ୍କୁ ନିଲମ୍ବିତ କରାଯାଇଛି। 8 ଜଣିଆ ତଦନ୍ତ କମିଟିର ପ୍ରାଥମିକ ରିପୋର୍ଟ ଆଧାରରେ ବଳରାମଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ପ୍ରତିଷ୍ଠାନର ନିର୍ଦ୍ଦେଶକ ସୁନୀଲ କୁମାର ଷଡ଼ଙ୍ଗୀ। ସେପଟେ ଛାତ୍ରଛାତ୍ରୀଙ୍କ ଦାବି, ତାଙ୍କୁ ଖାଲି ନିଲମ୍ବିତ ନୁହେଁ, ତୁରନ୍ତ ଗିରଫ କରାଯାଉ। ଏହି ଦାବି ନେଇ ପ୍ରଶାସନିକ ଭବନ ସାମ୍ନାରେ ଧାରଣା ଜାରି ରଖିଛନ୍ତି ଛାତ୍ରଛାତ୍ରୀ। କିଛି ମହିଳା ସିକ୍ୟୁରିଟି ଗାର୍ଡଙ୍କ ସହ ବଳରାମ ଚମ୍ପତିରାୟଙ୍କ ଆପତ୍ତିଜନକ ଅବସ୍ଥାରେ ଥିବା ଫଟୋ ଦେଖାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଅନର କିଲିଂର ଶିକାର ହୋଇଥିବା ବଲାଙ୍ଗୀର ଜିଲ୍ଲାର ଗୀତାଙ୍କ ମୃତଦେହ ବି ଶେଷରେ ଅସ୍ପୃଶ୍ୟ ହୋଇଗଲା। ସାମାଜିକ ବାସନ୍ଦ ଭୟରେ ଗୀତାର ଶବକୁ କେହି କାନ୍ଧ ଦେଇନଥିବା ବେଳେ ଶବକୁ ନେଇ ଡମ୍ପିଂ ୟାର୍ଡରେ ଫୋପାଡ଼ି ଦେଲା ମ୍ୟୁନିସିପାଲିଟି। ତେବେ ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମୃତଦେହକୁ ସତ୍କାର କରାଯାଇଥିଲା। ସେପଟେ ନାତୁଣୀର ହତ୍ୟାକାରୀ ପୁଅକୁ ଅଭିଶାପ ଦେଇ ଦଣ୍ଡ ପାଇଁ ନିବେଦନ କରିଛନ୍ତି ମା।
ହେତା ମରିଯାଉ, 6 ମାସ ନେଇ ଯାଉ, କୈଳାସ ବି ମୋ ନାତନ ସାଙ୍ଗେ ସାଙ୍ଗ ହେଇଯାଉ। ଆଜକାଲ ତ ଦୁନିଆର ଉଦଲିଆ ପଲଉଛନ୍, ଦୁନିଆର କାହାର ଜାତ କେ ହେଲେ ଚିହ୍ନୁଛନ୍।
ଅଲିଅଳି ନାତୁଣୀଙ୍କୁ ହତ୍ୟା କରିଥିବା ପୁଅକୁ ଦଣ୍ଡ ପାଇଁ ଭଗବାନଙ୍କ ନିକଟରେ ମାର ନିବେଦନ। ଭିନ୍ନ ଜାତିରେ ବିବାହ କରିବା ଏବଂ ଗର୍ଭବତୀ ହୋଇ ଶାଶୁଘରୁ ବିରୋଧର ଶିକାର ହୋଇଥିବା ଝିଅ ଗୀତାଙ୍କୁ ହତ୍ୟା କରିଥିବା ପୁଅ କୈଳାସ ତଁଳାକୁ ଏଭଳି ଅଭିଶାପ ଦେଉଛନ୍ତି ମା ମେମ୍ ତଁଳା। ସାମାଜିକ ବାସନ୍ଦ ଭୟରେ ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଜେଜେମା ସାମ୍ନାରେ ନାତୁଣୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ବାପା କୈଳାସ। ସେଦିନର ସେହି ଘଟଣା ଆଜି ବି ଆତଙ୍କିତ କରି ରଖିଛି ଜେଜେମା ମେମ୍ ତଁଳାଙ୍କୁ। ସେପଟେ ଫେରାର ଅଭିଯୁକ୍ତ କୈଳାସଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ଜିଆରପି।
ଆଜକାଲ ତ ବେଟା ଦୁନିଆର ଉଦଲିଆ ପଲଉଛନ୍, ଦୁନିଆର କାହାର ଜାତ କେ ହେଲେ ଚିହ୍ନୁଛନ୍। ପୂର୍ବ ଲୋକ ଆମେ ଯେତିକି ଚିହ୍ନିଥିଲୁ ଯେ ଆଜକାଲି ଲୋକ ଚିହ୍ନୁଛନ୍।
ସବୁ ଥାନାମାନଙ୍କୁ ଇନଫର୍ମ କରାଯାଇଛି ଆଉ 21 ବାବଦରେ ବହୁତ ବିବରଣୀ ତଦନ୍ତ ଚାଲିଛି।
ଏପଟେ କୁକୁର ମୁହଁରେ ପଡ଼ିଛି ଝିଅ ଗୀତାର ମୃତଦେହ। ଅନ୍ୟ ଜାତିରେ ବିବାହ କରିଥିବାରୁ ସାମାଜିକ ବାସନ୍ଦ ଭୟରେ ଗୀତାର ମରଶରୀରକୁ କାନ୍ଧ ଦେବାକୁ ଆସିଲେନି କେହି ଆତ୍ମୀୟ ସ୍ୱଜନ। ଫଳରେ ବ୍ୟବଚ୍ଛେଦ ପରେ ସତ୍କାର ପାଇଁ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ମୃତଦେହ ହସ୍ତାନ୍ତର କରିଥିଲା ଜିଆରପି। ହେଲେ ମ୍ୟୁନିସିପାଲିଟି ମୃତଦେହକୁ ନେଇ ସହର ନିକଟ ଅଳିଆଗଦାରେ ପୋତି ଦେଇଥିଲା। ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ଯୋଜନା ଥିଲେ ହେଁ ଗୀତା ପାଇଁ ଆଖି ବୁଜିଦେଲେ ସମସ୍ତେ। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ପରାଧ୍ୟକ୍ଷା ଦାୟୀ କରିଥିବା ବେଳେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ରାମ ନାମ ସତ୍ୟ ହେ।
ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଗୀତାଙ୍କ ମୃତଦେହ ସଂସ୍କାର କରାଯାଇଥିଲା।
ସେଟା ତ ସବ୍ କଲେକ୍ଟରଙ୍କର ଆରୁ ଇଓଙ୍କର ମିଳିତ ହିସାବରେ ହେବାର କଥା। ମୋର ହିସାବରେ ସବ୍ କଲେକ୍ଟର ଇଓ ମିଳିତ ହିସାବରେ ସେଟା ତାଙ୍କର ସଂସ୍କାରଟା ହେବାର କଥା। ସେଟା ତ ବହୁତ ଖରାପ ଜିନିଷଟି, ସେଟା ବି ମୁଇଁ ପସନ୍ଦ ନି କରେ ସେଟାକେ।
ଯେଉଁଭଳି ଭାବରେ ସେ ନାବାଳିକା ଝିଅ ପେଟ ଭିତରେ ଗୋଟେ ଗର୍ଭ ଥିଲା ଏବଂ ତାକୁ ଆଣିକିରି ଇଏ ଯେଉଁ ଆମର ଇଏ ଗଦାରେ, ଅଳିଆ ଗଦାରେ ପକେଇ ଦିଆଗଲା, ସେଟା ଆହୁରି ଦୁର୍ଭାଗ୍ୟଜନକ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ବିମାନରେ କେବଳ ଯାତ୍ରୀ ନୁହେଁ, ଏବେ ବିପୁଳ ପରିମାଣର ସାମଗ୍ରୀ ମଧ୍ୟ ନେବା ଆଣିବା କରାଯାଇପାରିବ। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଡୋମେଷ୍ଟିକ୍ କାର୍ଗୋ ଟର୍ମିନାଲ। ଏଥିପାଇଁ ଆବଶ୍ୟକ ସୁରକ୍ଷା ମଞ୍ଜୁରୀ ବା ସିକ୍ୟୁରିଟି କ୍ଲିୟରାନ୍ସ ମିଳିସାରିଛି। ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ କାର୍ଗୋ ଟର୍ମିନାଲ କାର୍ଯ୍ୟକ୍ଷମ ହେବ ବୋଲି ବିମାନ ବନ୍ଦରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବିମାନବନ୍ଦର ପରିସରରେ ଖୋଲା ଆକାଶ ତଳେ ପଡ଼ିଛି କାର୍ଗୋ। ପ୍ରତିଦିନ ଏଭଳି ଭାବରେ କାର୍ଗୋ ପରିବହନ କରିଥାନ୍ତି ବିଭିନ୍ନ ବିମାନ ସେବା ପ୍ରଦାନକାରୀ ସଂସ୍ଥା। ହେଲେ କିଛି ଦିନ ପରେ ଦେଖିବାକୁ ମିଳିବ ନାହିଁ ଏ ଦୃଶ୍ୟ, କାରଣ ଖୁବ୍ ଶୀଘ୍ର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ପରିସରରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଡୋମେଷ୍ଟିକ୍ କାର୍ଗୋ ଟର୍ମିନାଲ। ବିମାନବନ୍ଦର ପୁରୁଣା ତଥା ପ୍ରଥମ ଟର୍ମିନାଲକୁ କାର୍ଗୋ ହବ୍ରେ ପରିଣତ କରାଯାଇଛି। ଇନବାଉଣ୍ଡ ଓ ଆଉଟବାଉଣ୍ଡ କାର୍ଗୋ ପାଇଁ ଚିହ୍ନଟ କରାଯାଇଛି ସ୍ୱତନ୍ତ୍ର ସ୍ଥାନ। ପୂର୍ବରୁ ଏଠାରେ ସର୍ବାଧିକ 200 କିଲୋଗ୍ରାମ ପର୍ଯ୍ୟନ୍ତ କାର୍ଗୋର ସ୍କାନିଂ ପାଇଁ ମେସିନ୍ ଉପଲବ୍ଧ ଥିଲା। ନୂତନ କାର୍ଗୋ ହବ୍ରେ 2000 କିଲୋଗ୍ରାମ କ୍ଷମତା ବିଶିଷ୍ଟ ସ୍କାନିଂ ତଥା ସ୍କ୍ରିନିଂ ମେସିନ୍ ଲଗାଯାଇଛି। ଫଳରେ ଅଧିକ ସଂଖ୍ୟକ କାର୍ଗୋ ନେବା ଆଣିବା ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ବର୍ତ୍ତମାନ କାର୍ଗୋ ହବ୍ର ଟ୍ରାଏଲ୍ ରନ୍ ଜାରି ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ।
कार्गो फैसिलिटीज तो पूरी तरह तैयार हैं। अभी जिसको जो ट्रायल ऑपरेशन जो करना था वो ऑलमोस्ट चल रहा है। कुछ हमारा ट्रायल पूरा हो जाएगा, उसको कुछ इश्यूज आएंगे, उसको सब सेटल करके जल्दी वो स्टार्ट हो जाएगा। वो फाइनल स्टेजेस में है।
ବର୍ତ୍ତମାନ ଭୁବନେଶ୍ୱରକୁ ଆସୁଥିବା ଏୟାର ଇଣ୍ଡିଆ, ଇଣ୍ଡିଗୋ ଓ ଭିସ୍ତାରା ଏୟାରଲାଇନ୍ସ ଯାତ୍ରୀ ପରିବହନ ସହ କାର୍ଗୋ ସୁବିଧା ପ୍ରଦାନ କରୁଛି। ପରିସଂଖ୍ୟାନ ଅନୁଯାୟୀ 2014-15 ଆର୍ଥିକ ବର୍ଷରେ ଭୁବନେଶ୍ୱର ବିମାନବନ୍ଦରରେ 5950 ଟନ୍ କାର୍ଗୋ ପରିବହନ ହୋଇଥିବା ବେଳେ 2015-16ରେ ଏହାର ପରିମାଣ ବୃଦ୍ଧି ପାଇ 7002 ଟନ୍ରେ ପହଞ୍ଚିଛି। ବର୍ଷକ ମଧ୍ୟରେ କାର୍ଗୋ କାରବାର 17.7% ବୃଦ୍ଧି ପାଇଛି। ତେଣୁ କାର୍ଗୋ ହବ୍ ହେବା ପରେ ଭୁବନେଶ୍ୱର ପୂର୍ବାଞ୍ଚଳରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଦୁର୍ଘଟଣା ବେଳେ ଆହତଙ୍କୁ ଆଶୁ ଚିକିତ୍ସା ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 8ଟି ଟ୍ରମା କେୟାର ସେଣ୍ଟର। ଏହି ଟ୍ରମା କେୟାର ସେଣ୍ଟରରେ ତୁରନ୍ତ ଚିକିତ୍ସା ସାଙ୍ଗକୁ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ଆବଶ୍ୟକୀୟ ସୁବିଧା ମିଳିବ। ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକରେ ଏହି ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା କରାଯିବ। ଆଜି ସଚିବାଳୟରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବୈଠକରେ ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ସମ୍ପର୍କରେ ଆଲୋଚନା ହୋଇଥିଲା। ସେହିପରି ରାଜ୍ୟରେ ଦୁର୍ଘଟଣା ପ୍ରବଣ ସ୍ଥାନ ବା ବ୍ଲାକ୍ ସ୍ପଟ୍ ଗୁଡ଼ିକରେ ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ସୁଦ୍ଧା ରାଜ୍ୟର 26ଟି ଜିଲ୍ଲାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବା ବେଳେ ଆସନ୍ତା ଜୁଲାଇ ସୁଦ୍ଧା ଅନ୍ୟ 4ଟି ଜିଲ୍ଲାରେ ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯିବା ନେଇ ପଦକ୍ଷେପ ନିଆଯିବ। ଏହାସହ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥଗୁଡ଼ିକରେ ଦୁର୍ଘଟଣା ରୋକିବା ପାଇଁ କଡ଼ାକଡ଼ି ଯାଞ୍ଚ ହେବ। ଏନେଇ ପଦକ୍ଷେପ ନେବାକୁ ସମସ୍ତ ଆରଟିଓ ଏବଂ ପୋଲିସ ଅଧିକାରୀଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମଦ୍ୟପାନ କରି ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର ନ କରିବା ସହ ବେପରୁଆ ଗାଡ଼ି ଚାଳନା ଅଭିଯୋଗରେ ଗତ 5 ମାସରେ 18,000 ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିଛି ପରିବହନ ବିଭାଗ। ଆଜିର ବୈଠକରେ ଉନ୍ନୟନ କମିଶନରଙ୍କ ସମେତ ପରିବହନ ବିଭାଗର ସଚିବ ଓ commissioner, police DG, police commissioner ଏବଂ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏମ୍ଏମ୍ଡିଆର୍ ଆଇନ ସଂଶୋଧନ ପୂର୍ବରୁ ଲିଜ୍ ଦିଆଯାଇଥିବା ଖଣିଗୁଡ଼ିକୁ ଯେଭଳି 2017 ଜାନୁଆରୀ ସୁଦ୍ଧା ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବ, ସେ ନେଇ ରାଜ୍ୟଗୁଡ଼ିକ ଉଦ୍ୟମ କରିବା ଦରକାର। ଆଜି ରାଜସ୍ଥାନର ଜୟପୁରରେ ହୋଇଥିବା ଖଣି ମନ୍ତ୍ରୀଙ୍କ ଜାତୀୟ ସମ୍ମିଳନୀରେ ଏହା କହିଛନ୍ତି କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଖଣି କ୍ଷେତ୍ରରେ ଅଭିବୃଦ୍ଧି ହାରକୁ ବୃଦ୍ଧି କରିବା ପାଇଁ ରାଜ୍ୟଗୁଡ଼ିକ କେନ୍ଦ୍ର ସହ ମିଶି କାମ କରିବା ଦରକାର ବୋଲି ତୋମାର କହିଛନ୍ତି। ବୈଠକରେ ଖଣିଜ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ଖଣି ପ୍ରଭାବିତ ଜିଲ୍ଲାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅଧୀନରେ ଡିଏମ୍ଏଫ୍ କାର୍ଯ୍ୟକାରୀ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଓଡ଼ିଶା ସମେତ 25ଟି ରାଜ୍ୟର ଖଣି ମନ୍ତ୍ରୀ ଓ ଖଣି ଅଧିକାରୀ ଯୋଗ ଦେଇଥିଲେ।
ଯେ ଆମେ ବାକି ଯୋଉ ଅଛି ସେ ବ୍ଲକ ଗୁଡ଼ାକ ତୁମସଳ ଅକ୍ସନ କରିବା ପାଇଁ ଏବଂ ଆମେ ମଧ୍ୟ ତାଙ୍କୁ କହିଥିଲୁ ଆଗରୁ ଯେ ଆମର ଏଇ ଅକ୍ସନ କରିବା ପାଇଁ ବିଶେଷ ଭାବରେ ଟୁ ଲେବୁଲ ଦେବା ପାଇଁ ଆମର ଦରକାର ଯେ ଏମସିଏଲ ଏବଂ ଅନ୍ୟାନ୍ୟ ଲୋକ ଅଛନ୍ତି ଜିଏସ୍ଆଇର, ତାକୁ ଇଏ ସାହାଯ୍ୟ କଲେ ଆମେ ତୁରନ୍ତ ଏକ୍ସପ୍ଲୋରେସନ କରିପାରିଲେ ଆମେ ଅକ୍ସନ କରିପାରିବୁ। ତେଣୁ ଆଜି ଜିଏସ୍ଆଇ ସହିତ ଆମର ଏମଓ ସାଇନ୍ ହେଲା। ଜିଏସ୍ଆଇ ମଧ୍ୟ ଏମସିଏଲକୁ, ଅନ୍ୟାନ୍ୟ ମାନଙ୍କୁ, ଯୋଉ କେନ୍ଦ୍ର ସଂସ୍ଥା ଅଛି ଯେଉଁମାନେ ଏକ୍ସପ୍ଲୋରେସନ କରୁଛନ୍ତି, ସେମାନେ ମଧ୍ୟ ଯାଇକରି ଓଡ଼ିଶା ରାଜ୍ୟରେ ତାକୁ ଏକ୍ସପ୍ଲୋରେସନ କରିବେ।
ବର୍ଷା ସୋନି ଓ ରାଜଶ୍ରୀଙ୍କ ମିଳନ ଯଜ୍ଞ। ପୁରୁଣା ମନୋମାଳିନ୍ୟକୁ ଭୁଲି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିଥିବା ଏହି ଚର୍ଚ୍ଚିତ ଯୋଡ଼ିଙ୍କୁ ଆଜି ଯାଜପୁର ରୋଡ ଚୋରଦା କାଲି ମେଡ଼ିଆ ପଡ଼ିଆରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ଦେଖିବାକୁ ମିଳିଥିଲା। ଜଗନ୍ନାଥ ଚେତନା ମହାଶିବିର ପକ୍ଷରୁ ଚାଲିଥିବା ଏହି ଯଜ୍ଞର ଆଜି ଥିଲା ପୂର୍ଣ୍ଣାହୁତି। ଉଭୟ ଆଜି ଏହି ଶିବିରରେ ଯୋଗ ଦେବା ସହ ଯଜ୍ଞରେ ବସିଥିଲେ। ସାଙ୍ଗରେ ଥିଲେ ବର୍ଷାଙ୍କ ବାପା, ମା ଓ ଆଉ କିଛି ସମ୍ପର୍କୀୟ। ଉଭୟ ସେଠାରେ ପ୍ରାୟ 2.5 ଘଣ୍ଟା ଧରି ଯଜ୍ଞରେ ବସି ଆହୁତି ଦେବା ପରେ ଭୁବନେଶ୍ୱର ଫେରିଆସିଥିଲେ। ଗତ 25 ତାରିଖରେ ବର୍ଷା ଓ ରାଜଶ୍ରୀ ପୁଣି ଏକାଠି ହେବା ନେଇ ଘୋଷଣା କରିଥିଲେ। ବାଲେଶ୍ୱରରେ ଆଗକୁ ଉଭୟ ପରିବାରର ଗେଟ୍ ଟୁଗେଦର ହେବାକୁ ଥିବା ବେଳେ ପରିବାରରେ ସୁଖ ଶାନ୍ତି ଫେରାଇ ଆଣିବା ଲକ୍ଷ୍ୟରେ ବର୍ଷା ଓ ରାଜଶ୍ରୀ ମହାଯଜ୍ଞରେ ଯୋଗ ଦେଇଥିବା କୁହାଯାଉଛି। ପଶ୍ଚିମବଙ୍ଗରେ ଆରମ୍ଭ ହେଲା ଦିଦିଙ୍କ ଦ୍ୱିତୀୟ ଇନିଂସ। କ୍ରମାଗତ ଦ୍ୱିତୀୟ ଥର ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ। ମମତାଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳର 41 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ 17 ନୂଆ ମୁହଁ ଅଛନ୍ତି। କୋଲକାତାର ପ୍ରସିଦ୍ଧ ରେଡ୍ ରୋଡ୍ରେ ବର୍ଣ୍ଣାଢ୍ୟ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ 35,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଶପଥ ଗ୍ରହଣ ଉତ୍ସବରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ପ୍ରମୁଖ ସାମିଲ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀମାନଙ୍କ ଯୋଗଦାନ ପରେ ପୁଣି ଥରେ ଥାର୍ଡ ଫ୍ରଣ୍ଟ ଗଠନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।